ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଗ୍ରାମବାସୀଙ୍କ ଏହା ଏକ ଭିନ୍ନ ପ୍ରୟାସ। କଟକ ଜିଲ୍ଲା ତିଗିରିଆ ବ୍ଲକ ପାଞ୍ଚଗାଁ ଖେଳପଡ଼ିଆଠାରେ ଗାଁର ସ୍ୱର୍ଗତ ଅକ୍ଷୟ ମଲ୍ଲିକ ଓ ସଦାଶିବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏକ ମହିଳା ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇ ମହିଳା ଟିମ୍ ନୀତା ଏକାଡେମୀ କଟକ ସହ ପୁରୀ ଫୁଟବଲ ଏକାଡେମୀ ସହିତ ଏହି ମ୍ୟାଚ୍ରେ ନୀତା ଏକାଡେମୀକୁ 2-0ରେ ହରାଇ ପୁରୀ ଫୁଟବଲ ମହିଳା ଟିମ୍ ବିଜେତା ହୋଇଥିଲା। ଏହି ପ୍ରଦର୍ଶନୀ ମ୍ୟାଚ୍ରେ ଅତିଥି ଭାବରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଭାରତୀୟ ଫୁଟବଲ ଦଳର କୋଚ୍ ତଥା ଫାଓ ସଭାପତି ସୁଜିତ ଘୋଷ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଆଖପାଖ ଗାଁରୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ଏହିଭଳି ମ୍ୟାଚ୍ ହେବା ଫଳରେ ଗ୍ରାମାଞ୍ଚଳରେ ଫୁଟବଲ ପ୍ରତି ଆଗ୍ରହ ରଖିଥିବା ପୁରୁଷ ଓ ମହିଳାଙ୍କ ଉତ୍ସାହ ବଢ଼ିବ ବୋଲି ଅତିଥିମାନେ ମତ ଦେଇଛନ୍ତି।
ଅକ୍ଷୟ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଚଳିତ ବର୍ଷର କାର୍ଯ୍ୟକ୍ରମ ଅବସରରେ ଆଜି ମହିଳା ଫୁଟବଲ ମ୍ୟାଚ୍ ହେଇଛି। ଆଜି ଯେଉଁ ଦୁଇଟି ଟିମ୍ ଖେଳିଲେ, ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କ ଭିତରୁ ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଅଛନ୍ତି, ଯେଉଁମାନେ ଇଣ୍ଡିଆ ରିପ୍ରେଜେଣ୍ଟ କରିଛନ୍ତି ମଧ୍ୟ। ତେଣୁକରି ଖେଳକୁଦରେ ଯେ ଗୋଟେ କ୍ୟାରିୟର କରିହେବ, ସେ ବିଶ୍ୱାସ ନବୀନ ବାବୁ ଓଡ଼ିଶାରେ ତିଆରି କରିଛନ୍ତି। ସେ ବାତାବରଣ ସୃଷ୍ଟି ହେଇଛି। ସେଥିପାଇଁ ଝିଅମାନେ ମଧ୍ୟ ଖେଳିବା ପାଇଁ ଆଗକୁ ଆସିବେ। ପୁଅମାନେ ଯେଉଁମାନେ ମଧ୍ୟ ଏଇ ଗ୍ରାମାଞ୍ଚଳର ଟୁର୍ଣ୍ଣାମେଣ୍ଟ ଜରିଆରେ ପ୍ରତିଭା ସମ୍ପନ୍ନ ପିଲାମାନଙ୍କୁ ଆମେ ଆଗକୁ ନେବାର ବ୍ୟବସ୍ଥା କରିଛୁ। ଅକ୍ଷୟ ମେମୋରିଆଲ ଏବଂ ସଦାଶିବ ମେମୋରିଆଲର କାର୍ଯ୍ୟକ୍ରମ ଅବସରରେ ଯେଉଁମାନେ ଆସି ଖେଳିଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଦେଉଛୁ। ଏବଂ ଚଳିତ ବର୍ଷର ଆଗାମୀ କାଲି ଫାଇନାଲ୍ ହେବ, ଯେଉଁଟା ବନମାଳୀ ସ୍ପୋର୍ଟସ୍ ଆସୋସିଏସନ୍ ଏବଂ ପାଞ୍ଚଗାଁ ଆସୋସିଏସନ୍ ମଧ୍ୟରେ। କାଲି ଆମର ଏ ବର୍ଷର ଟୁର୍ଣ୍ଣାମେଣ୍ଟର ଅବଧି। ତେଣୁକରି ଅକ୍ଷୟ ମଲ୍ଲିକ ଏବଂ ସଦାଶିବ ଭାଇ ଏ ଅଞ୍ଚଳରେ ଖେଳକୁ ବଞ୍ଚେଇଥିଲେ। ସେଇ କାର୍ଯ୍ୟକ୍ରମକୁ ସେଇ ଅବସରରେ ଆମେ ବିଭିନ୍ନ ପ୍ରକାରର ଖେଳ ପ୍ରଦର୍ଶନୀ କାର୍ଯ୍ୟକ୍ରମ କରିଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।